କେମିତି ବିରୋଧ କରିବେ? ପୂର୍ବରୁ ପ୍ରଶଂସାରେ ପୋତୁଥିଲେ, ଆଉ ଏବେ ବିରୋଧ କରୁଛନ୍ତି। ସୁରେଶଙ୍କୁ ସାଧାରଣରେ ପ୍ରଶ୍ନବାଣ। ପଦ୍ମପୁର ଉପନିର୍ବାଚନ ପାଇଁ ଜୋରଦାର ଟକ୍କର ହେବ। ବିଜେପି ଏନେଇ ସରକାରଙ୍କ ବିରୋଧରେ ଅନେକ ଅଭିଯୋଗ ମଧ୍ୟ ଆଣିଛି। କିନ୍ତୁ ଆଖିରେ ଆଖି ମିଶାଇ ଲଢ଼େଇ କରିପାରିବେ ତ? ବିଜେପି ନେତା ସୁରେଶ ପୂଜାରୀ ଆଗ୍ରେସିଭ ବୋଲି ଅନେକ କହନ୍ତି। ରାଜ୍ୟ ବିଜେପି ଯେତେବେଳେ ମମିତା ହତ୍ୟା ଘଟଣାରେ ତୁମ୍ଭି ତୋଫାନ କରୁଥିଲେ, ସେତେବେଳେ ସୁରେଶ ପୂଜାରୀ ନବୀନଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। ଯେଉଁ ବୈଠକକୁ ବିଜେପି ବିରୋଧ କରୁଥିଲା, ସେହି ବୈଠକକୁ ବିଜେପି ସାଂସଦ ସୁରେଶ ପୂଜାରୀ ମନ୍ତ୍ରୀଙ୍କ ସହିତ ଏକାଠି ହୋଇ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଝାରସୁଗୁଡ଼ାରେ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନରେ ସୁରେଶ ପୂଜାରୀଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଥିରେ ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ ଯୋଗ ଦେଇଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ କାର୍ଡ ବଣ୍ଟନକୁ ସଫଳ କରାଇଥିଲେ। ଅନ୍ୟପଟେ ସୁରେଶଙ୍କୁ ନେଇ ବରଗଡ଼ରେ ବିଭିନ୍ନ ସମୟରେ ବିବାଦ ରହିଆସିଛି। ଦିବ୍ୟ ଶଙ୍କରଙ୍କୁ ବହିଷ୍କାର ଦାବିରେ ବିଜେପି କର୍ମୀମାନେ ମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ କରି ଯେଉଁ ସଭାକୁ ବିରୋଧ କରିଥିଲେ, ସେହି ବୈଠକରେ ବିଜେପି ସାଂସଦ ସୁରେଶ ପୂଜାରୀ ନିଜ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ଯୋଗ ଦେଇନଥିଲେ। ତେବେ ପଦ୍ମପୁରରେ ଉପନିର୍ବାଚନ ସମୟରେ ସୁରେଶଙ୍କୁ ନେଇ ଏଭଳି କିଛି ପ୍ରସଙ୍ଗ ଉଠିଥିବା ବେଳେ ବିଜେପିକୁ ହରଡ଼ ଘଡ଼ାରେ ପକାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।